ବ୍ରେକ୍ରେ ସ୍ୱାଗତ। ବ୍ରହ୍ମପୁରରେ ବ୍ୟବସାୟୀଙ୍କ ପାଇଁ ଖୁସିର ଖବର। ମର୍ଦରାଜ ଭେଣ୍ଡିଙ୍ଗ ଜୋନ ନିକଟରେ ନିର୍ମାଣ ହେବ ଅତ୍ୟାଧୁନିକ ୩ ମହଲା ବିଶିଷ୍ଟ ଭେଣ୍ଡିଙ୍ଗ ଜୋନ୍। ଭେଣ୍ଡିଙ୍ଗ ଜୋନ୍ରେ ପିଣ୍ଡି ସାଙ୍ଗକୁ ରହିବ ଶୀତଳ ଭଣ୍ଡାର ବ୍ୟବସ୍ଥା। ଖର୍ଚ୍ଚ ହେବ ୮ କୋଟି ଟଙ୍କା। ବର୍ଷକ ଭିତରେ ସାରିବାକୁ ଯୋଜନା ରଖିଛି ବ୍ରହ୍ମପୁର ମହାନଗର ନିଗମ।
ବଦଳିବ ଭେଣ୍ଡିଂ ଜୋନ୍ର ଚିତ୍ର। ବ୍ରହ୍ମପୁର ମର୍ଦରାଜ ଭେଣ୍ଡିଙ୍ଗ ଜୋନ ନିକଟରେ ନିର୍ମାଣ ହେବ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍। ପ୍ରାୟ ୧ ଏକର ପରିମିତ ଜାଗାରେ ୩ ମହଲା ବିଶିଷ୍ଟ ଭେଣ୍ଡିଂ ଜୋନ୍ରେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ରହିବ ଆନୁଷଙ୍ଗିକ ବ୍ୟବସ୍ଥା। ୮ କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଭେଣ୍ଡିଂ ଜୋନ୍ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ଟେଣ୍ଡର ପ୍ରକ୍ରିୟା ଶେଷ ପରେ ବର୍ଷକ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ନୂଆ ଭେଣ୍ଡିଂ ଜୋନ୍ରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରିବାକୁ ଯୋଜନା ରହିଛି।
ବର୍ତ୍ତମାନ ସିଭିଲ୍ ପାର୍ଟ କମ୍ପ୍ଲିଟ୍ କରାଯାଉଛି। ରିକ୍ୱାରମେଣ୍ଟ ଦେଖିକି ସେଠି କୋଲ୍ଡ ଷ୍ଟୋରେଜର ମଧ୍ୟ ବ୍ୟବସ୍ଥା କରାଯିବ। ତ ଓଭରଅଲ୍ ତାକୁ ନେଇକି ଏବେ ସେଠି ମଡ଼ର୍ଣ୍ଣ ହାଇଜେନିକ୍ ଫିସ୍ ମାର୍କେଟ ହେଇଛି, ତ ଏଇଟା ଭେଜିଟେବଲ୍ ମାର୍କେଟ ମଧ୍ୟ ପ୍ଲାନ୍ କରାଯାଇଛି। ଟେଣ୍ଡର ବର୍ତ୍ତମାନ ଟେଣ୍ଡର ପ୍ରୋସେସରେ ଅଛି। ୱାନ୍ସ ଟେଣ୍ଡର ହେଲା ପରେ 1 ଇୟର ଟାଇମ୍ ଲାଇନ୍ ଭିତରେ ଏଇଟା କମ୍ପ୍ଲିଟ୍ କରାବାର ଟାର୍ଗେଟ୍ ରହିବ।
କରୋନା ବେଳେ ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ରେ ବସୁଥିବା ବ୍ୟବସାୟୀଙ୍କୁ ବାହାର କରାଯାଇଥିଲା। ବାହାରେ ଖରା ବର୍ଷାରେ ବେପାର କରୁଥିଲେ ବ୍ୟବସାୟୀ। ରାସ୍ତା କଡ଼ରେ ଭିଡ଼ ହେବାରୁ ଦୁର୍ଘଟଣା ବି ଘଟିଲା। ଅନ୍ୟପଟେ ପୂର୍ବରୁ ୧୦୦ ବ୍ୟବସାୟୀ ଭେଣ୍ଡିଂ ଜୋନ୍ରେ ବେପାର କରୁଥିବା ବେଳେ ଏବେ ସଂଖ୍ୟା ବଢ଼ିଛି। ଫଳରେ କୋର୍ଟପେଟା ଛକଠାରୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟୀମାନେ ବସି ପନିପରିବା ବିକ୍ରିବଟା କରୁଛନ୍ତି। ତେବେ ଖୁବ୍ ଶୀଘ୍ର ନୂଆ ଭେଣ୍ଡିଂ ଜୋନ୍ ହେଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଏଇଟା ବର୍ତ୍ତମାନ ଆମ କରୋନା ଯେବେଠୁ ଷ୍ଟାର୍ଟିଂ ହେଲା, ସେବେଠୁ ଆମ ବାହାର ପଦା କାଟି ଦେଇଛନ୍ତି ଆଜ୍ଞା। ମେଡ଼ିକାଲ ସାମ୍ନାରେ ମେନ୍ ରୋଡ଼ରେ ସେ କାଟି ଦେଇଛନ୍ତି। ଆଉ ବେପାର ମାନେ ଯେ ଯୁଆଡ଼େ ଆସିଲେ ଏଇଟା ବସିଲେ ମାର୍କେଟ ଜାମ୍ ହେଉଛି, ମାନେ ମେନ୍ ରୋଡ଼ ଜାମ୍ ହେଉଛି। ଆଉ ମୁଁ ଶୁଣିଛି ନୂଆରେ ଆଉ ଥରେ ଭେଣ୍ଡିଂ ଜୋନ୍ ତିଆରି ହେବ ବୋଲିକିରି, ବିଲ୍ଡିଂ ହେବ ବୋଲିକିରି। ଯେତେ ବେଗେ ଶୀଘ୍ର ଯଦି ହେବ ଆମ ପାଇଁ ଭଲ ଆଜ୍ଞା।
ଯାହା ସରକାରର ନିୟମ ଅଛି, ଯେତିକି ବାନ୍ଧି ରୁମ୍ ଫୁମ୍ କରିକିରି ସୁବିଧା କରିକି ଦେଲେ, ତାର ଡୋନେସନ୍ ଯେତିକି ଅଛି, ମାସିକିଆ ମନ୍ଥଲି ବି ଅଛି, ଯାହା ଦେବେ ଆମେ ତାକୁ ରାଜି। ତା ବାଦେ ରୁମ୍ ଫୁମ୍ କରିକି ଦେଲେ ଆଉ ଶୀତଳ ଭଣ୍ଡାର କରିକି ଦେଲେ ଆମକୁ ବି ସୁବିଧା ହେବ ଟିକେ। ଆଉ ରାସ୍ତାଘାଟରେ ନ ବସିକିରି ମାର୍କେଟରେ ସମସ୍ତେ ବସିକିରି ବେପାର କରୁ।
ବ୍ରହ୍ମପୁରରେ ଆମିଷ ବ୍ୟବସାୟୀଙ୍କ ପାଇଁ ହାଇଜେନିକ୍ ଆମିଷ ବଜାର ନିର୍ମାଣ କରାଯାଇଛି। ଏବେ ପରିବା ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣକୁ ସ୍ୱାଗତ କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।